ଆଜି ଆମେ ଭଗ୍ନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କିପରି କରାଯାଏ ଆଜି ଆମେ ପଢ଼ିବା। କୋଶ୍ଚିନ୍ ଆମେ କ'ଣ କ, ଖ, ଗ ତିନିଟା ନେଇଛି। କହୁଛି ଭଗ୍ନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ଯୋଗଫଳ କେମିତି ପ୍ରଥମେ ନିର୍ଣ୍ଣୟ କରିବା? ତା ପାଇଁ ପ୍ରଥମେ ଗୋଟେ ସୂତ୍ର ଲେଖିବା। ପ୍ରଥମେ କ'ଣ? ହର ଗୁଡ଼ିକର ଲସାଗୁ ନେବା, ଲସାଗୁ ନେବା। ତାପରେ କ'ଣ? ହରରେ ହରି, ହରରେ ହରି ଲବରେ ଗୁଣିବା, ଗୁଣିବା। ବୁଝି ତାହେଲେ କ'ଣ ଭଗ୍ନାଂଶ କିପରି କରିବା ନା ହର ଗୁଡ଼ିକର ଲସ ନେବ। ହର କି ଏଇଠି 4 + 7/8 ଲେଖା ହେଇଛି। ଏଇ ତଳେ କିଛି ନାହିଁ ମାନେ ଭାବିବ କ'ଣ 1 ଆମେ ନେଇପାରିବା। ଏଇଠି 1, ତାହେଲେ ଏଇଠି ହରରେ ଅଛି କ'ଣ 8। ସେ ବି ଖରେ ଏଇଠି ହର କ'ଣ 3, ଏଇଠି 2। ଗରେ 10 ହେଉଛି ହର, ଏଇଠି 5 ଏଇଠି ହର, 2 ବି ଏଇଠି ହର। ତାହେଲେ ଆମେ କ'ଣ କରିବା? ହର ଗୁଡ଼ିକର ପ୍ରଥମେ ଏଇ ଲସ ନେବା। ତାର କ'ଣ ହରରେ ହରି ମାନେ ଏଇଟାକୁ ଯାହା ବାହାରିଲା ଲସାଗୁରେ ଏଇଥିରେ ହରିବା ଏବଂ ଏଇଥିରେ ବି ହରିବା। ତାର କ'ଣ ଲବରେ ମାନେ ଉପରେ 4 ଗୁଣିବା, ଏଇଥିରେ ବି 7ରେ ବି ଗୁଣିବା। କ ନମ୍ବର ପ୍ରଥମେ କରିବା। କ ପ୍ରଶ୍ନ କହୁଛି 4 + 7/8। ଏଇଠି ତାହେଲେ କ'ଣ ହର ଗୁଡ଼ିକର ଲସ୍ ନେବ। ତାହେଲେ ଏଇଠି କିଛି ନାହିଁ ମାନେ କ'ଣ ଭାବିପାରିବେ ନା ଏଇଠି 1 ଅଛି, ଏଠି କ'ଣ ଅଛି ନା 1। ଏମିତି ଲେଖିପାରିବ 4/1 + 7/8। ତାହେଲେ ଏଇଠି ରହିଲା କ'ଣ? ହରରେ ଏଇଠି 1 ଅଛି, 8 ଅଛି। 1 ଆଉ 8ରେ ମୁଁ କ'ଣ କରିବି ନା ଲସ୍ ନେବି। ଏଇଠି ଦେଖ 1 ଆଉ 8ରେ ମୁଁ ଲସ୍ ନେଲି। 1 ଆଉ 8ରେ କେଉଁ ପଣିକାରେ ଯିବ ନା ଏକ ପଣିକା, 1 କେ 1, 1 ଅଷ୍ଟା 8। ଆଉ ଥରେ କେଉଁଥିରେ ନେଇପାରିବି ନା 8ରେ। 1କୁ 1 ଓହ୍ଲେଇଲେ 8 କେ 8। ଏଇ ସବୁକୁ ମୁଁ ଗୁଣିବି। 1 ଅଷ୍ଟା 8, 8 କେ 8, 8 କେ 8। ତାହେଲେ ଏଇଠି କ'ଣ କରିବି ନା ଗୋଟେ ଗାର ପକେଇଲି, ଆର ହେଲା କ'ଣ ଲସାଗୁ 8। ତାହେଲେ ଏଇ ହର ଗୋଟରେ ଲସାଗୁ ନେଲେ କ'ଣ ବାହାରିଲା 8। ହରେ ହରିବି, ହର ପ୍ରଥମ ହର କିଏ ନା 1। 1 ଯଦି ମୁଁ 8ରେ ହରିବି, 8 ଅଛି ଏଠି, ମୁଁ 1 ହରିଲି, ତାହେଲେ କ'ଣ 1 ଅଷ୍ଟା 8 ଇଏ ରହିଲା। ତାହେଲେ କ'ଣ ମୋର ଆସିଲା? ହରିଲାଠୁ 8 ଆସିଲା। ଯାହା ଆସିଲା ମୁଁ କ'ଣ କରିବି? ଉପର ଲବରେ ଗୁଣିବି। 8 ଚଉକୁ 32। ତାହେଲେ କ'ଣ ଏଇଠି ଅଛି କ'ଣ ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନ ଦେଲି। ଏଇଠି ହରରେ ଦେଖିବା, ହରରେ ଏଇଠି ଅଛି କେତେ ନା 8 ଅଛି। 8କୁ 8ରେ ହରିବି କେତେ ହେବ ନା 1। 8କୁ 8ରେ ହରିଲେ 1, 1 ଇଣ୍ଟୁ 7 7। ତାହେଲେ କେତେ ହେଲା? 32 7 39, 39 ବିଭକ୍ତ 8। ବୁଝିଲା କଟା? ଏବେ ଆମେ ଖକୁ ଯିବା। ଖରେ କହୁଛି 2 ବିଭକ୍ତ 3 ପ୍ଲସ୍ 1/2। 2 ବିଭକ୍ତ 3 ପ୍ଲସ୍ 1/2। ତାହେଲେ ହର ଏଇ ଦୁଇଟା କିଏ ନା 3 ଗୋଟେ 2 ଗୋଟେ। 3 ଆଉ 2ର କ'ଣ କରିବି ନା ଲସାଗୁ ନେବି, 3 ଆଉ 2ର। ତାହେଲେ ପ୍ରଥମ କ'ଣ 3 କରି ନେଇପାରିବି, 3 କେ 3, 2କୁ 2 ଓହ୍ଲେଇଲା। ଏଇଠି ସେମିତି ଦେଖିବା କେଉଁ ପଣିକା ନେବା ନା 2 କରେ, 1କୁ 1 ଓହ୍ଲେଇଲା, 2 କେ 2। ତାହେଲେ କ'ଣ ମୋର ସବୁ 1 1 ଆସିଲା ଏଇଠି। ମୁଁ ଏଇ ସବୁକୁ ଗୁଣିବି, 3 ଦୁଗୁଣେ 6, 6 କେ 6, 6 କେ 6। ତାହେଲେ ମୋର କେତେ ବାହାରିଲା ନା ଲସାଗୁ ବାହାରିଲା 6। ଏଇ ହର ଦୁଇଟାର ଲସାଗୁ 6 ହେଲା। ତାହେଲେ କ'ଣ ହରରେ ହରିବି, ହର ଏଇଠି କେତେ ଅଛି? 3 ଅଛି। 3କୁ 6ରେ ହରିଲେ କେତେ ହେବ? 3 ଦୁଗୁଣେ 6, 2। ତାର କ'ଣ ଲବରେ ଗୁଣିବି, 2 ଦୁଗୁଣେ 4। ମିଶାଣ 6କୁ ଯଦି କ'ଣ କରିବି ନା 2 ଦ୍ୱାରା ହରିଲି, ଏଇ 6ଟାକୁ ମୁଁ 2 ଦ୍ୱାରା ହରିବି, ତାହେଲେ କେତେ ହେବ? ଏଇଟା 6 ଲେଖିଲି, 2ରେ ହରିବି, 2 ତିରିକି 6, କେତେ ଆସିଲା? ଭାଗଫଳ 3। 3କୁ ମୁଁ କରିବି ନା ଲବରେ ଗୁଣିବି, 3 କେ 3। ତାହେଲେ କେତେ ହେଲା? 4 3 ମିଶିଲେ 7, 7 ବିଭକ୍ତ 6। ବୁଝା ପଡ଼ିଲା ଏଇଟା? ଏବେ ଗ 3 ନମ୍ବର କରିବା। କ'ଣ ଦେଇଛି ନା 7 ବିଭକ୍ତ 10 ପ୍ଲସ୍ 2 ବିଭକ୍ତ 5 ପ୍ଲସ୍ 1 ବିଭକ୍ତ 2।
ଏଠି କ'ଣ ତିନିଟିକା, ଏଠି ପ୍ରଥମେ ଆମେ ସବୁ କ'ଣ ଦୁଇ ଦୁଇଟା ଗଲେ, ଏଇଟା କ'ଣ ତିନିଟା। ତାହେଲେ କ'ଣ ଏଇଠି ଗୋଟେ ହର ଅଛି 10, ଗୋଟେ 5, ଗୋଟେ 2। ତାହେଲେ ମୁଁ 10, 5, 2ର କ'ଣ ଲସାଗୁ ନେବି? 10, 5 ଆଉ 2ର ମୁଁ ଲସାଗୁ ନେବି। କେଉଁ ପଣିକିଆରେ ପ୍ରଥମେ ଯିବ ନା 5 ପଣିକିଆ ନେଇପାରିବି। କ'ଣ 5 ଦୁଗୁଣେ 10 ହେବ, 5 କେ 5 ହେବ। 5 ଦୁଗୁଣେ 10, 5 କେ 5, 2କୁ 2 ରହିଲା। ମୁଁ ଏଇଠି ବି 2 ଅଛି, ଏଇଠି ବି 2 ଅଛି। ତାହେଲେ କ'ଣ 2 କେ ପଣିକିଆ ନେଇପାରିବି? 2 କେ 2, 1 1 ରହିଲା, 2 କେ 2। ତାହେଲେ ଏଇଠି କେତେ ହେବ ମୋର? ସବୁ ଗଣିଲେ 5 ଦୁଗୁଣେ 10, 10 କେ 10, 10 କେ 10, 10 କେ 10। ତାହେଲେ ମୋର କ'ଣ ହେଲା ନା ଲସାଗୁ ବାହାରିଲା 10। ଏଇ ହର ତିନିଟାର 10, 5, 2ର ଲସାଗୁ 10 ବାହାରିଲା। ତାର ହରରେ ହରିବି, 10କୁ 10 ରହିଲେ କେତେ ହେଲା ନା 1 ଆସିବ। 10 10 ରହିଲେ କେତେ ହେବ ନା 1, 1 ସତା 7। ପ୍ଲସ୍ 10 ମୁଁ 5ରେ ଯେତେବେଳେ ହରିବି, 5 ଦୁଗୁଣେ 10, 2 ଆସିବ। 2କୁ ଏଇଠି କ'ଣ କରିବି ନା 2ରେ ଗୁଣିବି, 2 ଦୁଗୁଣେ 4 ହେଲା। ଏଇଟା ଏ ଦୁଇଟା ସରିଲା। ତାପରେ ଏଇଠି ତାହେଲେ ମିଶାଣ ଚିହ୍ନ ଦେଲି, ହରକୁ ହରି ପ୍ରଥମ ଲେଖିଛି କ'ଣ ହର ଗୁଡ଼ିକ ଲସ୍, ହର ଗୁଡ଼ିକ ଲସ୍ ନେଲେ 10 ବାହାରିଲା। ହରରେ ହରିବି, ହରରେ ହରି ଲବରେ ଗୁଣି, ମାନେ ହରକୁ ଏଇଠି ବି 2 ଅଛି, 2ରେ ହରିବି। 2ରେ ହରିଲେ କେତେ ହେବ? 10କୁ 2 ପଞ୍ଚା 10, ମାନେ 5 ଆସିଲା, 5 କେ 5। ତାହେଲେ 7 4 11, 11 5 16, 16 ବିଭକ୍ତ 10।